ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଆଜି ମୋର ମହଙ୍ଗ ଗାଁରେ ଶେଷ ଦିନ, ଆଜି ଯିବି ଭାରି। ଆଉ ଏବେ ବର୍ତ୍ତମାନ କେବେ ଆସିବି ତା ତ ଠିକ୍ ନାହିଁ, କିନ୍ତୁ ଆଜି ଯିବି ଭାରି। ଦିନ ଥିଲା ଏଇ ଗାଁ ସମ୍ପୂର୍ଣ୍ଣ ଚାଳ ଘର ଥିଲା ସବୁ, ଖାଲି ଆମର ଏଇ ଘରଟା ଛାତ ଘର ହେଇଥିଲା, ବାକି ସବୁ ଚାଳ ଘର ଥିଲା। ଆଉ ବର୍ତ୍ତମାନ ପାଇଁ ସବୁ ଚାଲିଯାଇଛି। ଚାଳ ଘର ଏଇ ଜଣଙ୍କର ଗୁହାଳ ଅଛି, ବାସ୍ ସେତିକି, ଆଉ କାହାରି ଚାଳ ଘର ନାହିଁ, ସବୁ ଛାତ ଘର, ସମସ୍ତଙ୍କର ଛାତ ଘର, ବିଭିନ୍ନ ପ୍ରକାର ସବୁ ଛାତ ଘର କରିସାରିଲେଣି। ଆଉ ଏଇ ହେଉଛି ଆମ ଗାଁ, ଠିକ୍ ଅଛି। ଆଉ ମନ୍ଦିରରେ ନାମ ବୁଲା ହେଉଛି ମୋ ପୁତୁରା ସକାଶେ, ଯଚା ହେଇଥିଲା, ତେଣୁ ତାର ନାମ ବୁଲା ହେଉଛି। ମୁଁ ଯିବି ଏଇନେ ମନ୍ଦିରକୁ, ଟିକେ ଗାଧୁଆ ପାଧୁଆ ସାରିଲାଣି, ଲୁଗା ଶୁଖେଇବାକୁ ଆସିଥିଲି, କାହିଁକିନା ଆଜି ପୁରୀ ଯିବି ଭାରି, ତ ଲୁଗାପଟା ନ ଶୁଖିଲେ ନେଇ ହେବନି। ସେଇ ସକାଶେ ଆଜି ଛାତକୁ ପଳେଇ ଆସିଥିଲି ଲୁଗା ଶୁଖେଇବା ପାଇଁ। ଚାଲ ଯିବା, ଚାହା ଟିକେ ପିଇବି, ମନ୍ଦିରକୁ ଯିବି। ଆଣ୍ଠୁ ଗଣ୍ଠି ଏତେ ବିନ୍ଧା ହେଉଛି ଏଠି ବୋପାଲୋ, ଏ ଥଣ୍ଡା ମୁଁ ସହ୍ୟ କରିପାରୁନି। ଦ୍ୱାର ସବୁ ଭାଙ୍ଗିଗଲାଣି, କେହି ଟିକେ କରୁନାହାନ୍ତି, ଖାଲି ବାଦ ହିଂସାରେ ଏମାନେ ପଡ଼ିକି ରହିଛନ୍ତି। ହେଲା, ଏଇ ଦେଖୁନ ଘର ଆମର ପଥରରେ ହେଇଥିଲା, ଏଇ ଘର ପଥରରେ ହେଇଛି ଏ ଘର। ହଁ, ସେଇ ଗୋଟିକ ଗୋଟିକ। ଘର ଦ୍ୱାର ଭଗବାନ କେତେ ଅପରିଷ୍କାର ଚିନ୍ତା କରେ। ଏଇ ଗୋଟେ ଦୁଆର, ଦୁଆରେ ମୁଁ କେତେ ଫୁଲ ଗଛ ଲଗାଉଥିଲି, କି ବାସ୍ନା ହେଉଥିଲା ସନ୍ଧ୍ୟାବେଳିଆ ଫୁଲ ବାସ୍ନା। ଘର ଦୁଆର ସୁନ୍ଦର ହେଇକି ଥିଲା, ପରିଷ୍କାର ନିପା ପୋଛା। ଖରାବେଳେ ଆମେ ସେଠି ପଖାଳ ବସିକିରି ବି ଖାଉଥିଲୁ ଶୀତ ଦିନରେ। ଏ ଦୁଆର ଘରକୁ କେତେ ସୁନ୍ଦର ମୁଁ କରିଥିଲି, ମାଟି ବୋହିକି ଇଟା ପକେଇ ଏଗୁଡ଼ା ସବୁ ସାଇଜ୍ କରିଥିଲି। ଜମା ଭଲ ଲାଗୁନି ଏଠିକି, ମାନେ ଆଉଛି ଖାଲି ବୋଉ ପାଇଁ ଟିକେ ଦୌଡ଼ିକି ଆଉଛି, ନହେଲେ ଜମା ଇଚ୍ଛା ନୁହଁ ଏଠିକି ଆସିବାକୁ। ମୋ ବୋଉ କଷ୍ଟ ଦେଖିକିରି ମୋତେ ଆଉ ଇଚ୍ଛା ନୁହଁ। ତାକୁ କହୁଛି ଚାଲେ ପୁରୀ ଯାଇ ମୋ ପାଖରେ ରହିବୁ। ମୁଁ କହୁଛି ତୁ 2 ମାସ ପାଇଁ ଚାଲେ, ଟିକେ ରେଷ୍ଟ ହଉ, ତୋ ଦେହ ହାତ କରିକି ଏତେ କାମ କରୁଛୁ। 1 ବାଜିଲାଣି, ବାହାରିବା 3ଟା ସୁଦ୍ଧା ବାହାରି ପଡ଼ିବି, ଆଉ କ'ଣ କରିବି।
ୟା ଜନ୍ମଦିନ କ'ଣ କହିଲେ, କ'ଣ ତାଙ୍କର ଜନ୍ମଦିନ, ଇଏ କ'ଣ କହିଲେ ୟାଙ୍କ ଜନ୍ମଦିନ, କାହାର ଜନ୍ମଦିନ?
ମୁଁ ତ ଶୁଣିଲି ଗେଟୁର ଜନ୍ମଦିନ, ମୁଁ ଗେଟୁ ଜନ୍ମଦିନ ଶୁଣିଲି। ମଣ୍ଟୁର? ଆଉ ତାହେଲେ ମୁଁ ଭୁଲ ଶୁଣିଛି, ମୁଁ ଭୁଲ ଶୁଣିଥିଲି। ଚାଲ।
କେବେ ବି ନିଜକୁ ଟିକେ ରେଷ୍ଟ ଦିଏନି, ଏନି ଟାଇମ୍ ସେ ଚାଲୁଥିବ, କାମ କରୁଥିବ। ବହୁତ କଷ୍ଟ ଲାଗୁଛି ସତରେ, ମୋ ବୋଉକୁ ଦେଖିକିରି ବହୁତ କଷ୍ଟ ଲାଗୁଛି।
ମୁଁ ଯାଉଛି, ମାନେ ଆସୁଛି। ତୁ ପୁରୀ ଯିବୁ, ଚାଲୁନୁ। ଘର ଅବସ୍ଥା ଟିକେ କ'ଣ ଅଛି? ତୁ ତୋର ଯିବୁ, ମୁଁ ତୋତେ ଅଲଗା ଟାଇମ୍ରେ ଆସିବି, ନେଇକି ଯିବି। ହଁ, ଏଇ ମାସଟା ଯାଉ, ନହେଲେ ଆର ମାସରେ ଯିବୁ। ତୋର ତ ଆଉ କିଛି ଓଷା ପୂର୍ଣ୍ଣମୀ ନଥିବ, ସରିଯାଇଥିବ। ମାଘ, ଫାଲ୍ଗୁନ, ଚୈତ୍ର, ଫାଲ୍ଗୁନ ଚୈତ୍ର ତୋର କ'ଣ ଅଛି? ତୋର ତ କିଛି ନାହିଁ। ଫାଲ୍ଗୁନ ଫାଲ୍ଗୁନ ଚୈତ୍ର କିଛି ଅଛି? ଆଁ, ଧନ୍ୟ ତୋର ମୁଗ ଅନୁକୂଳ, ତୁ ଯିବୁ ଅନୁକୂଳ କରିବାକୁ? ଓ ମୁଗ ଅମଳ, ତୁ ଯିବୁ ଅମଳ କରିବାକୁ? ସେମାନେ କରିବେନି ଏଠି ଧାନ ଫାନ ମୁଗ ଫୁଗ ତ ଦେଖିବାକୁ, ବିରି ଫିରି ଦେଖିବାକୁ ତ ସେ ଦୌଡ଼ୁଛି। ତାଲା ଦେଇକି ଯିବ, ସେମିତି ଯିବା ଆସିବା କରିବ, ଆଉ କ'ଣ କରିବୁ?
ତାକୁ କିଏ ଟେକି ନେବ ଠିକ ନାହିଁ।
କାହା ଘରେ ଦେଇ ଦେଇ ଆସ। ଏତିକି ଫେରେ ବଣ୍ଟା କୁଣ୍ଟା ଆରମ୍ଭ। ସେ କହନ୍ତିନି ବାହାଘର, ତାପରେ ବୁହା ଘର। ଆମର ହେଇଠି ନାମପଡ଼ା ହେଇଗଲା, ଏଇଠି ଆମର ବୁହା ଆରମ୍ଭ ହେଇଗଲା। ଆ ଘରେ, ତା ଘରେ, ତା ଘରେ, ଆ ଘରେ। ଗୋଟେ ଚାମଚଟେ ମୋତେ ରଖିଦେଇଥିବ ରେଡ଼ି କରି, ଚାମଚଟେ। ଓହୋ, hello friends, hello, good evening, good evening. ଚାଲି ଆସିଲି ଫେର ଆପଣମାନଙ୍କ ସାମ୍ନାକୁ ଏବଂ ପୁରୀକୁ। ତ ବର୍ତ୍ତମାନ ପୁରୀ ଆସିଛି ଆଉ ଘର ଦ୍ୱାର ତ ଆଳିଆ ମାଳିଆ ହେଇ ପକେଇ ସାରିଲାଣି। ମାନେ ଘର ମୋର ସଫା ଥିଲା, ଜଷ୍ଟ ଆସିକି ଖାଲି ଅଳିଆ ମାନେ ଜିନିଷପତ୍ର ଖୋଲାଖୋଲି କରି ଏଇଠି ଫୋପାଡ଼ିଛି ସବୁ ଏଗୁଡ଼ିକ। ଏଇ ଯେଉଁ ବ୍ୟାଗ୍ ପତ୍ର, ଏଗୁଡ଼ା ସବୁ ସାଇଜ୍ କରିବି। ଏଇ ଯେଉଁ ବ୍ୟାଗ୍ଟା ଦେଖୁଛ, ପରିବା ଭର୍ତ୍ତି କରିକିରି ଆଣିଛି ଆଉ ଜିନିଷପତ୍ର ସବୁ। ଚାଲ ତ ଝଟକିନା ଆଗ ସବୁ ଚେଞ୍ଜ ତ କରିସାରିଲାଣି, ମୁହଁ ହାତ ଧୋଇ ସାରିଲାଣି। ବର୍ତ୍ତମାନ ପାଇଁ ଯାଏ ଯାଇକିରି ଲୁଗାପଟା ସଜାଡ଼ି, ଏଠି ଲୁଗାଟା ଫୋପାଡ଼ିକି ରଖିଛି ଯେଉଁଟା ପିନ୍ଧିକି ଆଇଲି, ସେଟା ସବୁ ସଜଡ଼ା ସଜଡ଼ି କରି ଥୋଇଦିଏ, ତାପରେ ଫେର ଫେରି ଆସୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘର ଫର ସବୁ ଓଳାଓଳି କରିଦେଇଛି ଆଉ 11ଟା ବାଜିବାକୁ ଗଲାଣି, ଯାଉଛି ଶୋଇବି। ଆମ ଗାଁରେ ହୁଏତ ସମସ୍ତେ ଶୋଇପଡ଼ିଲେଣି, ମୋ ବୋଉ ବି ଶୋଇପଡ଼ିବନି। ଆଉ ବୋଉ କଥା ଟିକେ ବେଶୀ ମନେ ପଡ଼ୁଛି, ଭଲ ଲାଗୁନି କିଛି। ଭିଡ଼ିଓଟା ବି ବେଶୀ ଆଉ ବଡ଼ କରୁନି। ଚାଲ, ଆଜି ଭିଡ଼ିଓଟା ଏଠି ଶେଷ କରିଦେଉଛି। ଜାଣିଛି ସମୟ ସାଙ୍ଗେ ସାଙ୍ଗେ ସବୁକିଛି ପରିବର୍ତ୍ତନ ହେଇଯିବ, ହେଲେ ବି ମା ଜାଗାଟା କେହି ନେଇପାରିବେନି। ଚାଲ, ଟାଟା, ଜୟ ଜଗନ୍ନାଥ।